ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା International Sand Art Konark Festival। ତ ଆପଣମାନେ ଦେଖିନଥିବେ ଯଦି କୋଣାର୍କ ଫେଷ୍ଟିଭାଲ, ତ ମୋ ସାଥିରେ ରୁହନ୍ତୁ, କୋଣାର୍କ ଫେଷ୍ଟିଭାଲର ମଜା ନେବେ। ଆର ବର୍ଷ ବି ଦେଖିଥିଲେ। ତ ଆପଣ ଘରେ ରହି କୋଣାର୍କ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଏବଂ ମୀନା ବଜାର ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଓଡିଶୀନୃତ୍ୟ। ତ ଆପଣମାନେ ରୁହନ୍ତୁ, ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ କୋଣାର୍କ ଫେଷ୍ଟିଭାଲ।
Hi, Kevin.
Hi, how are you doing?
I'm fine. He's from Bargarh.
I will put the score over.
ଆଜିକାଲି କ୍ରିକେଟ।
ଦୟାକରି ଧ୍ୟାନ ଦିଅନ୍ତୁ, ଏଣ୍ଟ୍ରି ଗେଟ୍ ପଟେ ପ୍ରବେଶ କରି ଆମର ଦୁଇଟି ଆଉଟ୍ ଗେଟ୍ ଅଛି, ଆଉଟ୍ ଗେଟ୍ ଦେଇ ବାହାରକୁ ବାହାରନ୍ତୁ।
ଅଷ୍ଟ୍ରେଲିଆ କୋଉ କଣ୍ଟ୍ରି? ଅଷ୍ଟ୍ରେଲିଆ। ଏଇଟା ୱାର୍ଲଡ କପ୍।
ଦୟାକରି ଧ୍ୟାନ ଦିଅନ୍ତୁ, ଆମର ଏଣ୍ଟ୍ରି ଗେଟ୍ ପଟେ ପ୍ରବେଶ କରି ଆମର ଦୁଇଟି ଆଉଟ୍ ଗେଟ୍ ଅଛି, ଆଉଟ୍ ଗେଟ୍ ଦେଇ ବାହାରକୁ ବାହାରନ୍ତୁ। ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ପଛକୁ ଫେରନ୍ତୁ ନାହିଁ।
ଏଇଠି ଆଜ୍ଞା ସବୁ ଲେଖା ହେଇଛି, ଦେଖନ୍ତୁ। ଆମ ଓଡ଼ିଶାର ଗୌରବ ନା ମାନେ। ଆମ ପିଲା କରୁଛନ୍ତି, ଆମରି ଓଡ଼ିଶା ପିଲା କରୁଛନ୍ତି ନା ଆଉ।
ବାହାରକୁ ବାହାରନ୍ତୁ। ଦୟାକରି ଧ୍ୟାନ।
ବଢ଼ିଆରେ କରିଛନ୍ତି ଇଏ ଆଉ କ'ଣ।
ମ୍ୟାଡ଼ାମ୍, ଗୋଟେ ମିନିଟ୍ ପାଇଁ ଆସନ୍ତୁ।
ଏ ବି ଓଡ଼ିଶା ପିଲା।
ରହୁଛନ୍ତି ଓଡ଼ିଶାରେ ନା ବାହାରେ?
ପୁରୀରେ ରହୁଛି। କେତେବେଳେ ସ୍ୟାଣ୍ଡ ଆର୍ଟ କରୁଛି ସାର୍ଙ୍କ ସହିତ, କେତେବେଳେ ବାହାରୁ ଯାଇକିନା ଫିଲ୍ମରେ କାମ କରୁଛି। ଯେତେବେଳେ ଫିଲ୍ମରେ କାମ ମିଳୁଛି, ସେତେବେଳେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରୁଛି। ବାକି ଟାଇମ୍ରେ ମୁଁ ଆସିକିନା ସ୍ୟାଣ୍ଡ।
ଧନ୍ୟବାଦ। ଆମର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଆରେ ହେ। ଏଇଟା କ'ଣ ଥିମ୍ ଥିଲା ନା କଲଚର ସେମିତି?
ସେ।
ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝିବା ଦର୍ଶକମାନଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା କ'ଣ, ମାନେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ପ୍ରତିଯୋଗିତା ଯେତେବେଳେ ଦେଖିଲେ ତାଙ୍କର ପ୍ରତିକ୍ରିୟା କ'ଣ ଏବଂ କୋଣାର୍କ ଫେଷ୍ଟିଭାଲ ବୁଲିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ। ଆସନ୍ତୁ ଦର୍ଶକମାନଙ୍କୁ ପଚାରି ବୁଝିବା।
ବର୍ତ୍ତମାନ ପହଞ୍ଚିଛୁ ଚନ୍ଦ୍ରଭାଗା ବେଳାଭୂମିରେ, ଯେଉଁଠି ବାଲୁକା ଶିଳ୍ପୀମାନଙ୍କର ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଏବଂ କିଛି ଦର୍ଶକ ମଧ୍ୟ ଦେଖିକି ଫେରୁଛନ୍ତି। ଆସନ୍ତୁ ସେମାନଙ୍କଠାରୁ ପଚାରି ବୁଝିବା ସେମାନଙ୍କୁ କେମିତି ଲାଗିଲା ଆଜିର ଏ ବାଲୁକା ଉତ୍ସବ, ସେମାନେ କ'ଣ ଦେଖିଲେ, କେମିତି ଏନ୍ଜୟ କଲେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁ?
ନମସ୍କାର, ନମସ୍କାର ଆଜ୍ଞା, ମୋ ନାଁ ସ୍ୱାଗତିକା ସାହୁ। ମୁଁ କାକଟପୁରରୁ ଆସିଥିଲି। ବହୁତ ଭଲ ଲାଗିଲା ଏଠିକି। ବହୁତ ସାରା ଟୁରିଷ୍ଟ ଆସିଛନ୍ତି, ଆମର ଦେଶ ବିଦେଶରୁ ବି ବହୁତ ଲୋକ ଆସିଛନ୍ତି ଆଉ ବହୁତ ବି ଭଲ ବି କରିଛନ୍ତି ଏଠି ସବୁ।
କ'ଣ ସବୁ ଦେଖିଲେ ଆଜି?
ସବୁ ଷ୍ଟେଟ୍ରୁ ତ ଆସିକି କରିଛନ୍ତି ସବୁ। ଆମର ବାଲୁକା ଯେଉଁଟା ଶିଳ୍ପୀମାନେ ବହୁତ ଭଲ କରିଛନ୍ତି। ଆମର ଓଡ଼ିଶାର ବି ବହୁତ ଲୋକ ବହୁତ ଭଲ କରିଛନ୍ତି। ବହୁତ ଭଲ ଲାଗିଲା।
ସାଙ୍ଗରେ ଆଉ କୋଉ ସବୁ କିଏ ଆସିଛନ୍ତି?
ସାଙ୍ଗରେ ଆମର ଫ୍ୟାମିଲି ସବୁ ଆସିଛନ୍ତି, ଆଗରେ ସବୁ ବୁଲୁଛନ୍ତି। ମୁଁ ଏପଟେ ସବୁ ଦେଖିକି ଆସିଲି।
ୟା ପରେ କ'ଣ ପ୍ଲାନ୍ କରିଛନ୍ତି, କୁଆଡ଼େ ଯିବେ?
ଏହାପରେ ଘରକୁ ଯିବୁ ଭାରି, ସନ୍ଧ୍ୟା ହେଲାଣି, ଆଉ ବେଶୀ ସମୟ ରହିଲେ ବି।
ମୀନା ବଜାର ଅଛି ସନ୍ଧ୍ୟାରେ, ଡ୍ୟାନ୍ସ ଫେଷ୍ଟିଭାଲ ବି ଅଛି, କିଛି ଦେଖିବେନି?
ହଁ, ମୀନା ବଜାର। ହଁ, ଦେଖିବା।
ନିମାପଡ଼ା ବଳଙ୍ଗା କୋଣାର୍କମହୋତ୍ସବ ବାଲୁକା କଳା ଉତ୍ସବର ଆଜି ହେଉଛି ଶେଷ ଦିନ। ବର୍ତ୍ତମାନ ଦେଖିକି ଆପଣ ଫେରୁଛନ୍ତି, କ'ଣ ସବୁ ଦେଖିଲେ?
ସବୁଠୁ ବଢ଼ିଆ ଲାଗିଲା ମୂର୍ତ୍ତି ଗୁଡ଼ାକ ହେଇଛି, ଜଗନ୍ନାଥ, ମାଣବସା, ଗୁରୁବାର ମାଣବସା ହେଇଛି, ସବୁଠୁ ବଢ଼ିଆ ଲାଗିଲା।
ଆଚ୍ଛା, ସାଙ୍ଗରେ ଆଉ ସବୁ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ, ମୋ ପୁଅ।
ଆଚ୍ଛା, କ'ଣ ୟା ପରେ ପ୍ଲାନ୍ କରିଛନ୍ତି, କ'ଣ ଦେଖିବେ, କୁଆଡ଼େ ଯିବେ?
ଆସିଛୁ ବୁଲିବୁ ଆଉ।
ଆଚ୍ଛା, ଆଉ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ସଙ୍ଗୀତ ଦେଖିବେ ନା ନାହିଁ?
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଉ ଆଜି ଆସିଛୁ ଏଇଠି, ବାଲିଯାତ୍ରା ଲାଗିଛି, ଦେଖିବା ପାଇଁ ଖୁବ୍ ଭଲ ଲାଗିଲା। ଆମ ଭାଗ୍ୟରେ ବୋଧେ ଥିଲା ଏଇଟା ଦେଖିବା ପାଇଁ ଆଉ।
କୋଣାର୍କମହୋତ୍ସବ 2023ର ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ଆପଣ ଦେଖିଲେ ବାଲୁକା କଳା ଉତ୍ସବରେ ଯାହା ସବୁ ଦେଖିଲେ, କ'ଣ ସବୁ ଦେଖିଲେ ଆପଣ?
ସବୁ ଦେଖିଲୁ, ସେଇ ଯୋଉ ଗୁରୁବାର ପୂଜା ମାଙ୍କର ଏବେ ଚାଲିଛି ବି, ଆଉ ସେଇଗୁଡ଼ାକ ବହୁତ ବି ବନେଇଛନ୍ତି, ବହୁତ ବହୁତ ପ୍ରକାର ବି ବନେଇଛନ୍ତି, ଭଲ ଲାଗୁଛି ଦେଖିବାକୁ।
ଆଚ୍ଛା, ସାଙ୍ଗରେ ଆଉ ସବୁ କିଏ ଆସୁଛନ୍ତି?
ଆଉ ସବୁ ଆମର 24 ଜଣ।
ବେଳାଭୂମିରେ କୋଣାର୍କମହୋତ୍ସବ 2023ର ଆଜି ହେଉଛି ଅନ୍ତିମ ଦିନ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଯେଉଁ ଆଜି ଅନୁଷ୍ଠିତ ହୋଇଯାଇଛି ବାଲୁକା କଳା ଉତ୍ସବ, ସେଇ ବାଲୁକା କଳା ଉତ୍ସବରେ କିଛି ଦର୍ଶକ ଦେଖିକି ଫେରିଛନ୍ତି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କୁ ପଚାରି ବୁଝିବା ସେମାନେ ଆଜି କ'ଣ ଦେଖିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ରାଜଲକ୍ଷ୍ମୀ ଦାସ।
କେଉଁଠୁ ଆସିଥିଲେ?
ମୁଁ ଏଇଠୁ ପାଖରୁ ଆସିଛି, ନୂଆହାଟ।
ନୂଆହାଟରୁ ଆସିଛନ୍ତି ଆପଣ।
ଆକ୍ଚୁଆଲି ଆମ ଘରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବଟ୍ ଆମେ ଏଇଠି ଜବ୍ କରୁଛୁ ବୋଲି ଏଇଠି ପାଖରେ ରହୁଛି। କେବେ ବି ଆସିନଥିଲି, 7 ବର୍ଷ ହେଲାଣି ଜବ୍ କଲିଣି, କିନ୍ତୁ ଏଇଟା ପ୍ରଥମ ଥର ଆସିଲି। ମୁଁ କହିଲି ଆଜି ଯଦି ନ ଦେଖିବି ଆଉ କେବେ ଦେଖିପାରିବିନି। ଆଉ ପ୍ରଥମ ଥର ଯେଉଁ ସ୍ୟାଣ୍ଡ ଆର୍ଟଟା ଦେଖିଲି, ମୁଁ ଶୁଣିଛି ଆଉ ଟିଭିରେ ଖାଲି ଦେଖିଥିଲି, ତ ଆଜି ପୁରା ମାନେ କ'ଣ
ଆଜ୍ଞା,
ଧନ୍ୟ ହେଇଗଲେ ଆଜି ଆଖିରେ ଦେଖିବା।
ଲାଇଭଲି ଦେଖିଲି, ବହୁତ ଖୁସି ଲାଗିଲା ଦେଖିକି। ମୁଁ ଏତେ ସୁନ୍ଦର ଭାବେ, ନିଖୁଣ ଭାବେ ସେମାନେ ଆକୃତି ସବୁ କରୁଛନ୍ତି, ତାଙ୍କର ପେସେନ୍ସକୁ ଆଉ ତାଙ୍କର ପରିଶ୍ରମକୁ ବହୁତ ବହୁତ ଧନ୍ୟବାଦ। ବହୁତ କଷ୍ଟ କରୁଛନ୍ତି।
କ'ଣ ସବୁ ଦେଖିଲେ ଆଜି ଆର୍ଟରେ?
ଆର୍ଟରେ ତ ଓଡ଼ିଶାର ତ ବହୁତ ସାରା, ବେସିକାଲି ଏବେ ମାଣବସା ପାଇଁ, ଏବେ ଆମର ମାଣବସା ଗୁରୁବାର ଯେଉଁ, ସେଇଥିପାଇଁ ବହୁତ ସାରା ଆର୍ଟ କରାଯାଇଛି।
ତିନିଟା ଟପିକ୍ ଥିଲା, ଗୋଟେ ମନୁମେଣ୍ଟସ୍, ଆଉ ଗୋଟେ ଗୁରୁବସା ମାଣବସା ଗୁରୁବାର, ଆଉ ଗୋଟିଏ ଥିଲା ତାଙ୍କର ଟେମ୍ପଲକୁ ନେଇକି।
ମାଣବସା ଗୁରୁବାର ଟେମ୍ପଲକୁ ନେଇ କୋଣାର୍କ ଟେମ୍ପଲର ଥିଲା, ଆଉ ଗୋଟେ ମନୁମେଣ୍ଟସ୍ ୱେଷ୍ଟ ବେଙ୍ଗଲର ଗୋଟେ ଥିଲା।
ଆଚ୍ଛା, ଆପଣ ଆଜ୍ଞା ଆଜ୍ଞା।
ତାପରେ ମାଣବସା ଉପରେ ବହୁତ ହେଇଛି।
ପର୍ଯ୍ୟଟନ ବିଭାଗ ଆଜି ବହୁତ ସାରା ଆୟୋଜନ କରିଛନ୍ତି ଆପଣଙ୍କ ପାଇଁ, ଯେମିତିକି ବାଲୁକା ଶିଳ୍ପୀମାନଙ୍କର ଏଇ ବାଲୁକା କଳା ହେଉ କିମ୍ବା ଆମର ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ସଙ୍ଗୀତର ପରିବେଷଣ ହେଉ, ପୁଣି ମୀନା ବଜାର। ଆପଣ ପୁଣି କ'ଣ ପ୍ଲାନ୍ କରିଛନ୍ତି, ୟା ପରେ କେଉଁଠିକି ଯିବେ?
ଆଜ୍ଞା, ମୋ ହଜବେଣ୍ଡ ଆଉ ମୋ ପୁଅ, ଛୋଟ ପୁଅ ଆସିଛି, ତ ଆଗ ଯିବୁ ମୀନା ବଜାର, ତାପରେ ମୁକ୍ତାକାଶ ରଙ୍ଗମଞ୍ଚ, ସେଇଟା ବି ନିହାତି ଦେଖିବୁ, କାହିଁକିନା ମୁଁ ସେଇଟା ବି ଟିଭିରେ ହିଁ ଦେଖିଛି।
ଆଚ୍ଛା, ଆଜି ଓଡ଼ିଶୀ ଅଛି ଏବଂ ଓଡ଼ିଶୀ ସାଙ୍ଗରେ କଥକ ବି ଅଛି, ଦୁଇଟି ଯାକ ସଙ୍ଗୀତକୁ ଦୁଇଟି ଯାକ ନୃତ୍ୟ ସଙ୍ଗୀତକୁ ଉପଭୋଗ କରିବେ।
ଆଜ୍ଞା, ଦୁଇଟି ଯାକ ଆମେ ଦେଖିବୁ ଆଜି।
ମୀନା ବଜାର ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ମୀନା ବଜାରରେ ପ୍ରଥମ ହେଉଛି ସେଇ ଯେଉଁ ରାମଦୋଳି ଝୁଲା।
ରାମଦୋଳି ଖେଳିବେ, ତାପରେ କିଛି ଖାଇବା ପାଇଁ ପ୍ଲାନ୍ କରିଛନ୍ତି?
ଆଜ୍ଞା, ଖାଇବା ପ୍ଲାନିଂ ଅଛି,
କ'ଣ ଖାଇବା ପାଇଁ ପ୍ଲାନ୍ କରିଛନ୍ତି?
ସେଇଠି ଯାହା ବି ମିଳିବ ଖାଇବୁ, ଆଉ
ଯାହା ମିଳିବ ଖାଇବେ, ମନ
ଯାହା ବି ମିଳିବେ ଖାଇବେ।
ଯାହା ମିଳିବ ଖାଇବୁ।
ଖୁସି, ଭଲ ଭଲ।
ଆଚ୍ଛା, ଧନ୍ୟବାଦ ଆଜ୍ଞା।
ଆଜ୍ଞା, thank you.
ଉତ୍ସବର ଶେଷ ଦିନରେ ବର୍ତ୍ତମାନ ଆପଣ ଦେଖିକି ଫେରୁଛନ୍ତି, କ'ଣ ସବୁ ଦେଖିଲେ ଆପଣ?
ହଁ, ବହୁତ କିଛି ଦେଖିଲୁ। ଓଡ଼ିଶାର ଏତେ ଗୌରବ, ଏତେ ସୁନ୍ଦର କଳା ଯେଉଁ ଆର୍ଟ ହେଇଛି, ମାନେ ମୁଁ ତ ଦେଖିନଥିଲି, ଏଇଟା ଫାଷ୍ଟ ଟାଇମ୍ ମୁଁ ଦେଖୁଛି। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର।
ୟା ପରେ କୁଆଡ଼େ ଯିବେ, କ'ଣ ପ୍ଲାନ୍ କରିଛନ୍ତି?
ଏହାପରେ ତ ଆଉ କିଛି କୁଆଡ଼େ ଯିବାର ନାହିଁ।
ସନ୍ଧ୍ୟାରେ ଅଛି ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ, ଓଡ଼ିଶୀ ଅଛି ଆଜି, କଥକ ବି ଅଛି, ଆପଣ ତାକୁ ଦେଖିବେ?
ଆଜ୍ଞା। ଦେଖ, ସମୟ ଦେଖିକିରି।
ଦେଖିବା ପାଇଁ ଯୋଜନା କରିଛନ୍ତି? ଆଚ୍ଛା, ଧନ୍ୟବାଦ ଆଜ୍ଞା।
ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
କିନ୍ତୁ ଆମର ଏଇ ଯେଉଁ ଓଡ଼ିଶାର ଯେଉଁ ଏଇ ଯେଉଁ ହେଇଛି ସବୁ ଷ୍ଟଲ୍, ଅତି ଭଲ ଲାଗୁଛି।
ଆଜ୍ଞା। ଆଚ୍ଛା।
ଅତି ବଢ଼ିଆ ଲାଗୁଛି। ଓଡ଼ିଶାର କଳାକୃତି ଉପରେ ବହୁତ କିଛି କରାଯାଇଛି।
କ'ଣ ସବୁ କରିଛନ୍ତି?
ଏ ଯେଉଁ ଲକ୍ଷ୍ମୀ ପୂଜା, ଆମର କପିଳାସ, କେତେ ଯେତିକି ଜାଣିଲି।
ଆଚ୍ଛା।
ବହୁତ ଭଲ ଲାଗୁଛି। ଓଡ଼ିଶାର ଶିଳ୍ପୀ ଗୁଡ଼ାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବାଳୁକା ଶିଳ୍ପୀମାନଙ୍କୁ, ସେମାନେ ବହୁତ ଭଲ କରିଛନ୍ତି।
ମାନେ ଆପଣମାନେ ଦେଖୁଛନ୍ତି ଚନ୍ଦ୍ରଭାଗା ସି ବିଚ୍। ତ ଆର ବର୍ଷ ତୁଳନାରେ ଏ ବର୍ଷ ବହୁତ ଲୋକ କମ୍, କାରଣ କଟକରେ ଯେହେତୁ ମାନେ ବାଲିଯାତ୍ରା ପଡ଼ିଛି, ତ ବାଲିଯାତ୍ରା ପାଇଁ ବହୁତ ଲୋକ ପଳେଇଛନ୍ତି। ଦର୍ଶକ ବନ୍ଧୁ, ଆଜି କୋଣାର୍କ ଫେଷ୍ଟିଭାଲର ପଞ୍ଚମ ଦିନ। ତ ପଞ୍ଚମ ଦିନରେ ମୀନା ବଜାରରେ କେତେ ଭିଡ଼ ଆଉ କେତେ ଲୋକ ଆସିଛନ୍ତି, ବୁଲିବା ମୀନା ବଜାରରେ କ'ଣ କ'ଣ ପଡ଼ିଛି। ତ ମୀନା ବଜାରରେ ଆଜି ଦେଖିବା।
କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free.
ସମସ୍ତେ ଏପଟୁ ଉଠନ୍ତୁ, ଏପଟୁ ଗୋଟେ ଉଠନ୍ତୁ, ଦେଖିବା କେମିତି ଆଉ ଏପଟୁ ଉଠେଇନେଲ। ହଁ, କଳା ଦେଖାଯିବ। କଳା।